Hello dear student, welcome to CSC Education Center. ତ +2 ସେକେଣ୍ଡ ଇୟର୍ ପିଲାମାନେ, ତୁମର ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ତ ଭଲ ଭାବରେ ପ୍ରିପାରେସନ୍ ଚାଲୁ ରଖ। ତ ଆମେ ଦେଖିବା ଆଜି ତୁମ ପଲିଟିକାଲ ସାଇନ୍ସର ୟୁନିଟ୍ 2, ୟୁନିଟ୍ 2ର କ'ଣ, ୟୁନିଟ୍ 2ର 2 ମାର୍କ କ୍ୱେଶ୍ଚନ୍, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। 2 ମାର୍କ କ୍ୱେଶ୍ଚନ୍ ଦେଖିଦେବା। ତ ଯଦି ତୁମେ ୟୁନିଟ୍ 2କୁ ଭଲ ଭାବରେ ପଢ଼ିଦେବ, ଭଲ ଭାବରେ ପ୍ରିପେୟାର କରିବ, ତ ତୁମର 37 ମାର୍କ, 37 ମାର୍କ ତୁମର କ୍ୱେଶ୍ଚନ୍ ଆସୁଛି ୟୁନିଟ୍ 2ରୁ। ଠିକ୍ ଅଛି? ତ କାହିଁକି ଆମେ ୟୁନିଟ୍ 2କୁ ଛାଡ଼ିବା? ଭଲ ଭାବରେ ପଢ଼ିବା। ଠିକ୍ ଅଛି? ତ ଚ୍ୟାନେଲରେ ନ ଆସିଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନେବ। ତ ଚାଲନ୍ତୁ, କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମ 2 ମାର୍କ କ୍ୱେଶ୍ଚନ୍ ହେଉଛି, ସଂଘୀୟ ରାଷ୍ଟ୍ରର ଉପାଦାନ ଗୁଡ଼ିକ କ'ଣ? ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସଂଘୀୟ ରାଷ୍ଟ୍ରର ଉପାଦାନ ଗୁଡ଼ିକ କ'ଣ? ଆନ୍ସର୍ ଲେଖିବ, ସଂଘୀୟ ରାଷ୍ଟ୍ରର ଉପାଦାନ ଗୁଡ଼ିକ ହେଲା, ଫାର୍ଷ୍ଟ ଲିଖିତ ଓ ଅନମନୀୟ ସମ୍ବିଧାନ, ତାପରେ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଦୁଇଟି ସରକାର ଓ ସେମାନଙ୍କ ମଧ୍ୟରେ ସମ୍ବିଧାନ ଦ୍ୱାରା କ୍ଷମତାର ବଣ୍ଟନ, ଦ୍ୱିସଦନୀୟତା ଓ ନିରପେକ୍ଷ ନ୍ୟାୟାଳୟ ରହିଛି। ଏତିକି ଲେଖିବ ଏବଂ ବହୁତ ଗୁଡ଼ିଏ ରହିଛି ଉପାଦାନ, ସେଇଟା ମଧ୍ୟ ଲେଖିପାରିବ। ଠିକ୍ ଅଛି? ତ ଏବେ ଦେଖିବା 2 ନମ୍ବର କ୍ୱେଶ୍ଚନ୍, ସମ୍ବିଧାନରେ ଉଲ୍ଲିଖିତ ନଥିବା ବିଷୟ ଗୁଡ଼ିକୁ କ'ଣ କୁହାଯାଏ? ଏହା କାହାକୁ ଦିଆଯାଇଛି? ସମ୍ବିଧାନରେ ଉଲ୍ଲିଖିତ ନଥିବା ବିଷୟ ଗୁଡ଼ିକୁ କ'ଣ କୁହାଯାଏ? ଏହା କାହାକୁ ଦିଆଯାଇଛି? ଏହା ସଂଘୀୟ ରାଷ୍ଟ୍ର ଚାପ୍ଟରର କ୍ୱେଶ୍ଚନ୍। ତ ସମ୍ବିଧାନରେ ଉଲ୍ଲିଖିତ ନଥିବା ବିଷୟ ଗୁଡ଼ିକୁ ଅବଶେଷ କ୍ଷମତା କୁହାଯାଏ। କ'ଣ? ସମ୍ବିଧାନରେ ଉଲ୍ଲିଖିତ ନଥିବା ବିଷୟ ଗୁଡ଼ିକୁ ଅବଶେଷ କ୍ଷମତା କୁହାଯାଏ। ଏହା ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିପାରିବ, ଅବଶେଷ କ୍ଷମତା କାହାକୁ କୁହାଯାଏ? ଠିକ୍ ଅଛି? ତ ଏହି କ୍ଷମତା କେନ୍ଦ୍ରକୁ ଦିଆଯାଇଛି। ଏହି କ୍ଷମତା, ଏହି ଅବଶେଷ କ୍ଷମତାଟା କେନ୍ଦ୍ରକୁ ଦିଆଯାଇଛି। ବୁଝିହେଲା? ତ ଏବେ ଦେଖିବା 3 ନମ୍ବର କ୍ୱେଶ୍ଚନ୍, ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ପୂର୍ବରୁ ଭାରତରେ କେଉଁ ଦୁଇଟି ଗୋଷ୍ଠୀ ଉନ୍ନୟନ ଯୋଜନା ପ୍ରଣୀତ ହୋଇଥିଲା? ଏହା ତୁମର ସ୍ୱାୟତ୍ତ ଶାସନ ସଂସ୍ଥା ଚାପ୍ଟର କ୍ୱେଶ୍ଚନ୍। ତ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ପୂର୍ବରୁ ଭାରତରେ 1952 ମସିହାରେ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ଓ 1953 ମସିହାରେ ଜାତୀୟ ସମ୍ପ୍ରସାରଣ ସେବା ଯୋଜନା ଦେଶର ଗ୍ରାମାଞ୍ଚଳର ଉନ୍ନତି ଓ ବିକାଶ ସକାଶେ ପ୍ରଣୀତ ହୋଇଥିଲା। ତ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ ହେବା ପୂର୍ବରୁ ଭାରତରେ କେବେ ନା 1952 ମସିହାରେ କ'ଣ ନା ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ଏବଂ 1953 ମସିହାରେ ଜାତୀୟ ସମ୍ପ୍ରସାରଣ ସେବା ଯୋଜନା ଦେଶର ଗ୍ରାମାଞ୍ଚଳ ଏବଂ ଉନ୍ନତି ସକାଶେ କ'ଣ ଉନ୍ନତି, ଗ୍ରାମାଞ୍ଚଳର ଉନ୍ନତି ଏବଂ ବିକାଶ ପାଇଁ ପ୍ରଣୀତ ହୋଇଥିଲା। ବୁଝିଲା? ତ ଏବେ ଦେଖିବା 4 ନମ୍ବର କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନର କେଉଁ ଖଣ୍ଡ ଏବଂ କେଉଁ ଧାରାରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା କରିବା ସମ୍ପର୍କରେ ସୂଚନା ମିଳେ? ଭାରତୀୟ ସମ୍ବିଧାନର କେଉଁ ଖଣ୍ଡରେ ଏବଂ କେଉଁ ଧାରାରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା କରିବା ସମ୍ପର୍କରେ ସୂଚନା ଦିଆଯାଇଛି? ନା ଭାରତୀୟ ସମ୍ବିଧାନର ଚତୁର୍ଥ ଖଣ୍ଡରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ସମୂହ ବର୍ଣ୍ଣନା କରାଯାଇଛି। କେଉଁଠାରେ ନା ସମ୍ବିଧାନର ଚତୁର୍ଥ ଖଣ୍ଡରେ ଏହାର 40 ଧାରାରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା ସମ୍ପର୍କରେ ସୂଚନା ମିଳେ। 40 କ'ଣ, 40 ଧାରାରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା ସମ୍ପର୍କରେ ସୂଚନା ମିଳିଥାଏ। ବୁଝିହେଲା? ତ ଏବେ ଦେଖିବା ପଞ୍ଚାୟତ ସମିତିର ମୁଖ୍ୟ ଓ ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପଞ୍ଚାୟତ ସମିତିର ମୁଖ୍ୟ କିଏ ଏବଂ ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ନା ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍। ଚେୟାରମ୍ୟାନ୍ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଟନ୍ତି। କିଏ ନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାର କାର୍ଯ୍ୟନିର୍ବାହୀ। 6 ନମ୍ବର କ୍ୱେଶ୍ଚନ୍ ରହିଛି, ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି? ତାଙ୍କୁ କିପରି ପଦଚ୍ୟୁତ କରାଯାଏ? ସରପଞ୍ଚ କିପରି ନିର୍ବାଚିତ ହୋଇଥାନ୍ତି ଏବଂ କିପରି ପଦଚ୍ୟୁତ ହୋଇଥାନ୍ତି ଦେଖିବା। ତ ସରପଞ୍ଚ ଗ୍ରାମ ପଞ୍ଚାୟତର ସାବାଳକ ଭୋଟଦାତାମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ସରପଞ୍ଚ କିପରି ନା ସାବାଳକ ଭୋଟଦାତାମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ସେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ମୋଟ ସଭ୍ୟ ସଂଖ୍ୟାର 2/3 ସଭ୍ୟଙ୍କ ଦ୍ୱାରା ଗୃହୀତ ପ୍ରସ୍ତାବ କିମ୍ବା ପ୍ରମାଣିତ ଦୁର୍ନୀତି କାରଣରୁ ଜିଲ୍ଲାପାଳଙ୍କ ଦ୍ୱାରା ପଦଚ୍ୟୁତ ହୋଇଥାନ୍ତି। ସେ କିପରି ପଦଚ୍ୟୁତ ହୋଇଥାନ୍ତି? କିପରି ନା ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ମୋଟ ସଭ୍ୟଙ୍କ ସଂଖ୍ୟାର 2/3 ସଭ୍ୟଙ୍କ ଦ୍ୱାରା ଗୃହୀତ ପ୍ରସ୍ତାବ କିମ୍ବା ପ୍ରମାଣିତ ଦୁର୍ନୀତି କାରଣରୁ ଜିଲ୍ଲାପାଳଙ୍କ ଦ୍ୱାରା ପଦଚ୍ୟୁତ ହୋଇଥାନ୍ତି। ତ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କିପରି ନିର୍ବାଚିତ ହୁଅନ୍ତି? ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କିପରି ନିର୍ବାଚିତ ହୁଅନ୍ତି? ନା ଓଡ଼ିଶାର 1996 ମସିହାର ସଂଶୋଧିତ ପୌର ନିର୍ବାଚନ ନିୟମ ଅନୁଯାୟୀ ପୌରସଭାର ଚେୟାରମ୍ୟାନ୍ ନିର୍ବାଚିତ କାଉନସିଲରମାନଙ୍କୁ ନେଇ ଗଠିତ ନିର୍ବାଚକ ମଣ୍ଡଳୀ ଦ୍ୱାରା ପରୋକ୍ଷ ନିର୍ବାଚନ ପଦ୍ଧତିରେ ନିର୍ବାଚିତ ହୋଇଥାନ୍ତି। କିଏ ନା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍। ତ ଏବେ ଅଛି, ପଞ୍ଚାୟତ ସମିତିର ଅଧ୍ୟକ୍ଷ କିପରି ନିର୍ବାଚିତ ହୁଅନ୍ତି? ପଞ୍ଚାୟତ ସମିତିର ଅଧ୍ୟକ୍ଷ କିପରି ନିର୍ବାଚିତ ହୁଅନ୍ତି? ନା 1992 ମସିହାର ସଂଶୋଧିତ ନିୟମ ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତ ସମିତି ଅଧୀନରେ ଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକରୁ ପ୍ରତ୍ୟକ୍ଷ ଭୋଟଦାନ ବ୍ୟବସ୍ଥା ଅନୁଯାୟୀ ନିର୍ବାଚିତ ପଞ୍ଚାୟତ ସମିତି ସଦସ୍ୟମାନଙ୍କ ଦ୍ୱାରା ଗଠିତ ନିର୍ବାଚନ ମଣ୍ଡଳୀ ଦ୍ୱାରା ପରୋକ୍ଷ ଭାବେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ନିର୍ବାଚିତ ହୋଇଥାନ୍ତି। ବଳବନ୍ତ ରାୟ ମେହେଟା କମିଟି କାହିଁକି ଗଠିତ ହୋଇଥିଲା ଓ କ'ଣ ସୁପାରିଶ କରିଥିଲା? ବଳବନ୍ତ ରାୟ ମେହେଟା କମିଟି କାହିଁକି ଗଠିତ ହୋଇଥିଲା ଏବଂ କ'ଣ ସୁପାରିଶ କରିଥିଲା? ନା ଆନ୍ସରରେ ଲେଖିବ, ଭାରତରେ ଗୋଷ୍ଠୀ ଉନ୍ନୟନ ଯୋଜନାର କାର୍ଯ୍ୟକାରିତାର ମୂଲ୍ୟାଙ୍କନ ଓ ସଫଳ କାର୍ଯ୍ୟକାରିତା ନିମନ୍ତେ ସୁପାରିଶ କରିବା 1957 ମସିହାରେ ବଳବନ୍ତ ରାୟ ମେହେଟା କମିଟି ଗଠିତ ହୋଇଥିଲା। ଭାରତରେ ଗୋଷ୍ଠୀ ଉନ୍ନୟନ ଯୋଜନାର କାର୍ଯ୍ୟକାରିତାର ମୂଲ୍ୟାଙ୍କନ ଏବଂ ସଫଳ କାର୍ଯ୍ୟକାରିତା ନିମନ୍ତେ। ତ ଏହା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ପାଇଁ ପଞ୍ଚାୟତିରାଜ ବ୍ୟବସ୍ଥା ସୁପାରିଶ କରିଥିଲା। ଏହା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ପାଇଁ ପଞ୍ଚାୟତିରାଜ ବ୍ୟବସ୍ଥା ସୁପାରିଶ କରିଥିଲା। ତ ଗ୍ରାମ ସଭା କ'ଣ? ବହୁତ ଇମ୍ପୋର୍ଟାଣ୍ଟ। ଗ୍ରାମ ସଭା କ'ଣ? ତ ଆନ୍ସରରେ ଲେଖିବ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସମସ୍ତ ନାଗରିକଙ୍କୁ ନେଇ ଗଠିତ ସଭାକୁ ଗ୍ରାମ ସଭା କୁହାଯାଏ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କ'ଣ ସମସ୍ତ ନାଗରିକମାନଙ୍କୁ ନେଇ ଗଠିତ ହୋଇଥିବା ସଭାକୁ ଗ୍ରାମ ସଭା କୁହାଯାଇଥାଏ। ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭା ଗ୍ରାମ ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ଅନୁମୋଦନ କରିଥାଏ। ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବା ଏହି ସଭା ଗ୍ରାମ ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ଅନୁମୋଦନ କରିଥାଏ। ତ ଏବେ ରହିଛି ଯୁଗ୍ମ ତାଲିକା କହିଲେ କ'ଣ ବୁଝ? ଯୁଗ୍ମ ତାଲିକା ଏହା 3 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ତ 3 ମାର୍କ ହିସାବରେ ଆନ୍ସରକୁ ପ୍ରିପେୟାର କରିବ। 2 ମାର୍କ ମଧ୍ୟ ଆସିପାରେ, 3 ମାର୍କ ମଧ୍ୟ ଆସିପାରେ। ଯେଉଁ ତାଲିକାଭୁକ୍ତ ବିଷୟ ଗୁଡ଼ିକ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱ ଥାଏ, ତାକୁ ଯୁଗ୍ମ ତାଲିକା କୁହାଯାଏ। ଯେଉଁ ତାଲିକାଭୁକ୍ତ ବିଷୟ ଗୁଡ଼ିକ ଉପରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱ ଥାଏ, ତାକୁ ଯୁଗ୍ମ ତାଲିକା କୁହାଯାଏ। ଉଦାହରଣ ସ୍ୱରୂପ ବିବାହ ଓ ବିଚ୍ଛେଦ, ସମ୍ବାଦପତ୍ର, ଶ୍ରମିକ କଲ୍ୟାଣ ଇତ୍ୟାଦି ଇତ୍ୟାଦି ହେଉଛି କ'ଣ ଯୁଗ୍ମ ତାଲିକାର ଅନ୍ତର୍ଭୁକ୍ତ। କିନ୍ତୁ କେନ୍ଦ୍ରୀୟ ଆଇନ ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଗଲେ କେନ୍ଦ୍ର ଆଇନ ବଳବତ୍ତର ରହିଥାଏ। କେନ୍ଦ୍ର ଆଇନ ଏବଂ ରାଜ୍ୟ ଆଇନ ମଧ୍ୟରେ ଯଦି ବିବାଦ ଦେଖାଗଲା, ତେବେ କେନ୍ଦ୍ର ଆଇନ ବଳବତ୍ତର ରହିଥାଏ। ତ ଏବେ ଅଛି ଅବଶିଷ୍ଟ କ୍ଷମତା କ'ଣ? ଅବଶିଷ୍ଟ କ୍ଷମତା, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କ୍ଷେତ୍ରରେ ଯେଉଁ ବିଷୟ ଗୁଡ଼ିକ କେନ୍ଦ୍ର ତାଲିକା ଓ ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକାରେ ସ୍ଥାନ ପାଇନଥାଏ, ସେଗୁଡ଼ିକୁ ଅବଶିଷ୍ଟ କ୍ଷମତା କୁହାଯାଇଥାଏ। ଯେଉଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କ୍ଷେତ୍ରରେ ଯେଉଁ ବିଷୟଗୁଡ଼ିକ କେନ୍ଦ୍ର ତାଲିକା ଏବଂ ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକାରେ ସ୍ଥାନ ଦିଆଯାଇନଥାଏ, ସ୍ଥାନ ପାଇନଥାଏ, ସେଗୁଡ଼ିକୁ ଅବଶିଷ୍ଟ କ୍ଷମତା କୁହାଯାଏ। ଏହା ସମ୍ବିଧାନର 248 ଧାରାରେ ବର୍ଣ୍ଣିତ ହୋଇ କେନ୍ଦ୍ର ହାତରେ ନ୍ୟସ୍ତ ହୋଇଛି। ଏହି ଅବଶିଷ୍ଟ କ୍ଷମତା 248, ସମ୍ବିଧାନର 248 ଧାରାରେ ବର୍ଣ୍ଣିତ ହୋଇଛି ଏବଂ କେନ୍ଦ୍ର ହାତରେ ଏହା ନ୍ୟସ୍ତ ଅଛି। ବୁଝିହେଲା? ତ କେନ୍ଦ୍ର ତାଲିକା କ'ଣ? କେନ୍ଦ୍ର ତାଲିକା କ'ଣ? କେନ୍ଦ୍ର ଓ ରାଜ୍ୟ ବ୍ୟବସ୍ଥାପିକା ମଧ୍ୟରେ ଆଇନ ପ୍ରଣୟନ କ୍ଷମତା ବିଭାଜନ ସଂକ୍ରାନ୍ତୀୟ ତିନି ଗୋଟି ତାଲିକା ମଧ୍ୟରୁ କେନ୍ଦ୍ର ତାଲିକା ଅନ୍ୟତମ। ପ୍ରଧାନ କେନ୍ଦ୍ର ଓ ରାଜ୍ୟ ବ୍ୟବସ୍ଥାପିକା ମଧ୍ୟରେ ଆଇନ ପ୍ରଣୟନ କ୍ଷମତା ବିଭାଜନ ସଂକ୍ରାନ୍ତୀୟ ତିନି ଗୋଟି ତାଲିକା ମଧ୍ୟରୁ କେନ୍ଦ୍ର ତାଲିକା ଅନ୍ୟତମ। ଏହି ତାଲିକାଭୁକ୍ତ 99 ଗୋଟି ବିଷୟ ଉପରେ ଆଇନ ପ୍ରଣୟନର ଏକ କ୍ଷମତା କେନ୍ଦ୍ରୀୟ ସଂସଦ ଉପରେ ନ୍ୟସ୍ତ ହୋଇଛି। ଏହି ତାଲିକାଭୁକ୍ତରେ କ'ଣ? ଏହି କେନ୍ଦ୍ର ତାଲିକାରେ 99 ଗୋଟି ବିଷୟ ରହିଛି। ମୁଦ୍ରା ବ୍ୟବସ୍ଥା, ବୈଦେଶିକ ବ୍ୟାପାର, ପ୍ରତିରକ୍ଷା, ଡାକ ଓ ତାର ଆଦି ଏହି ତାଲିକାଭୁକ୍ତ ବିଷୟ ଅଟେ, ଯେଉଁଥିରେ ଦେଶ ସାରା ଏକ ପ୍ରକାର ଆଇନ ପ୍ରଣୟନରେ ଆବଶ୍ୟକତା ରହିଛି। ରାଜ୍ୟ ତାଲିକା କ'ଣ? ନେକ୍ସଟ କ୍ୱେଶ୍ଚନ ରହିଛି ରାଜ୍ୟ ତାଲିକା କ'ଣ? ତ ରାଜ୍ୟ ତାଲିକାଭୁକ୍ତ 61 ଗୋଟି ବିଷୟ ଉପରେ ଆଇନ ପ୍ରଣୟନର କ୍ଷମତା ରାଜ୍ୟ ବ୍ୟବସ୍ଥାପିକାକୁ ଦିଆଯାଇଛି। ଆଇନ ଶୃଙ୍ଖଳା, ସ୍ୱାୟତ୍ତ ଶାସନ, କୃଷି, ସ୍ୱାସ୍ଥ୍ୟ, ପରିମଳ, ପୋଲିସ ଆଦି ଆଞ୍ଚଳିକ ସ୍ୱାର୍ଥଯୁକ୍ତ ବିଷୟ ଏହି ତାଲିକାଭୁକ୍ତ ଅଟେ। ଜରୁରୀ ପରିସ୍ଥିତି, ଯାହାକି 250 ଧାରାରେ ରହିଛି। ରାଜ୍ୟସଭାର ସ୍ୱତନ୍ତ୍ର ପ୍ରସ୍ତାବ 249 ଧାରା। ଏହି ଧାରା ଗୁଡ଼ିକ ବହୁତ ମନେ ରଖିବ, 1 ମାର୍କ କ୍ୱେଶ୍ଚନରେ ପଡ଼ିଥାଏ। ତ ଦୁଇ ବା ଅଧିକ ରାଜ୍ୟଙ୍କ ଅନୁରୋଧ 252 ଧାରାରେ ରହିଛି। ଆନ୍ତର୍ଜାତିକ ଚୁକ୍ତିର କାର୍ଯ୍ୟକାରିତା 253 ଧାରାରେ କ୍ଷେତ୍ରରେ ଏହି ତାଲିକାଭୁକ୍ତ ବିଷୟ ଉପରେ କେନ୍ଦ୍ରୀୟ ସଂସଦ ଆଇନ ପ୍ରଣୟନ କରିପାରେ। ଏହି ବ୍ୟବସ୍ଥାପିକା ସମ୍ପର୍କ କ୍ଷେତ୍ରରେ କେନ୍ଦ୍ର କାହିଁକି ଅଧିକ କ୍ଷମତା ଉପଭୋଗ କରେ? କେନ୍ଦ୍ର କାହିଁକି ବ୍ୟବସ୍ଥାପିକା ସମ୍ପର୍କ କ୍ଷେତ୍ରରେ ଅଧିକ କ୍ଷମତା ଉପଭୋଗ କରିଥାଏ? ତ ବ୍ୟବସ୍ଥାପିକା ସମ୍ପର୍କ କ୍ଷେତ୍ରରେ କେନ୍ଦ୍ର ଅଧିକ କ୍ଷମତା ଉପଭୋଗ କରେ, କାରଣ କେନ୍ଦ୍ର ତାଲିକା ପରି ଏକ ବୃହତ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନର ବ୍ୟାପକ ତଥା ଏକକ କ୍ଷମତା କେନ୍ଦ୍ରୀୟ ସଂସଦ ଉପଭୋଗ କରୁଛି। ଜରୁରୀ ପରିସ୍ଥିତି, ଦୁଇ ବା ଅଧିକ ରାଜ୍ୟଙ୍କ ଅନୁରୋଧ, ରାଜ୍ୟସଭାରେ ଗୃହୀତ ପ୍ରସ୍ତାବ ଆଦି ଭିତ୍ତିରେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ କେନ୍ଦ୍ର ଆଇନ କରିଥାଏ। ପୁନଶ୍ଚ ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଆଇନ ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଗଲେ କେନ୍ଦ୍ର ଆଇନ ବଳବତ୍ତର ରହିଥାଏ। ନେକ୍ସଟ କ୍ୱେଶ୍ଚନ ରହିଛି, ରାଜ୍ୟ ତାଲିକାରେ ଥିବା ଯେକୌଣସି ପାଞ୍ଚ ଗୋଟି ବିଷୟ ଉଲ୍ଲେଖ କର ଓ ଏହା ଉପରେ ସାଧାରଣତଃ କିଏ ଆଇନ ପ୍ରଣୟନ କରିପାରେ? କ୍ୱେଶ୍ଚନ ଅଛି, ରାଜ୍ୟ ତାଲିକାରେ ଥିବା ଯେକୌଣସି ପାଞ୍ଚ ଗୋଟି ବିଷୟ ଉଲ୍ଲେଖ କର ଏବଂ ସେହି ଉପରେ କିଏ ଆଇନ ପ୍ରଣୟନ କରିଥାଏ। ତ ସାଧାରଣତଃ ସ୍ୱାସ୍ଥ୍ୟ ଓ ଚିକିତ୍ସା, ଆଭ୍ୟନ୍ତରୀଣ ଶୃଙ୍ଖଳା, କୃଷି, ଶିଳ୍ପ ଏବଂ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଇତ୍ୟାଦି ରାଜ୍ୟ ତାଲିକାର ପାଞ୍ଚ ଗୋଟି ବିଷୟ ଅଟେ। ଏହା ଉପରେ ପ୍ରାୟତଃ ରାଜ୍ୟ ବ୍ୟବସ୍ଥାପକ ସଭା ଆଇନ ପ୍ରଣୟନ କରିଥାଏ। ବୁଝିହେଲା? ତ ଏବେ ଦେଖିବା ପଲ୍ଲୀ ସଭା କ'ଣ? ଗ୍ରାମ ସଭା ଏବଂ ପଲ୍ଲୀ ସଭା ବହୁତ ଇମ୍ପୋର୍ଟାଣ୍ଟ। ତ ପଲ୍ଲୀ ସଭା ହେଉଛି କ'ଣ? ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ପ୍ରତ୍ୟେକ ରାଜସ୍ୱ ଗ୍ରାମର ସାବାଳକ ବା ନାଗରିକମାନଙ୍କୁ ନେଇ ଗଠିତ ସଭାକୁ ପଲ୍ଲୀ ସଭା କୁହାଯାଏ। ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ କ'ଣ? ପ୍ରତ୍ୟେକ ରାଜସ୍ୱ ଗ୍ରାମର ସାବାଳକ ଏବଂ ନାଗରିକମାନଙ୍କୁ ନେଇ ଗଠିତ ସଭାକୁ ପଲ୍ଲୀ ସଭା କୁହାଯାଇଥାଏ।
ଗ୍ରାମର ବରିଷ୍ଠ ୱାର୍ଡ଼ ସଭ୍ୟଙ୍କ ଅଧ୍ୟକ୍ଷତାରେ ଏହି ସଭା ପ୍ରତିବର୍ଷ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ବସିଥାଏ। ଗ୍ରାମର ବରିଷ୍ଠ ୱାର୍ଡ଼ ସଭ୍ୟଙ୍କୁ ନେଇ ଏହି ସଭା କ'ଣ ପ୍ରତିବର୍ଷ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ବସିଥାଏ। ତ ଏବେ ଅଛି କେନ୍ଦ୍ରଶାସିତ ଅଞ୍ଚଳ କ'ଣ? ବହୁତ ଇମ୍ପୋର୍ଟାଣ୍ଟ। କେନ୍ଦ୍ରଶାସିତ ଅଞ୍ଚଳ କ'ଣ? ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ଭାରତର କେନ୍ଦ୍ର ସରକାରଙ୍କର ପ୍ରତ୍ୟକ୍ଷ ନିୟନ୍ତ୍ରଣ ଓ ପରିଚାଳନାରେ ରହିଲେ ତାହାକୁ କେନ୍ଦ୍ରଶାସିତ ଅଞ୍ଚଳ କୁହାଯାଏ। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ କ'ଣ ଭାରତର କେନ୍ଦ୍ର ସରକାରଙ୍କର ପ୍ରତ୍ୟକ୍ଷ ନିୟନ୍ତ୍ରଣ, କେନ୍ଦ୍ର ସରକାରଙ୍କ ପ୍ରତ୍ୟକ୍ଷ ନିୟନ୍ତ୍ରଣ ଏବଂ ପରିଚାଳନାରେ ରହିଲେ ତାହାକୁ କେନ୍ଦ୍ରଶାସିତ ଅଞ୍ଚଳ କୁହାଯାଇଥାଏ। ତ କୌଣସି ଅଞ୍ଚଳକୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ ଲକ୍ଷ୍ୟରେ ଏହା କରାଯାଇଥାଏ। ଭାରତରେ 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତ ଏବେ ଦେଖିବା ଯୁଗ୍ମ ତାଲିକାରେ ଥିବା 5ଟି ବିଷୟ ଲେଖ, ଏହା ଉପରେ କିଏ ଆଇନ ପ୍ରଣୟନ କରିପାରେ? ତ ବିବାହ ଓ ଛାଡ଼ପତ୍ର, ଜଙ୍ଗଲ ମାପ ଓ ଓଜନ, ଔଷଧ, ଅର୍ଥନୈତିକ ଓ ସାମାଜିକ ଯୋଜନା ବିଷୟଗୁଡ଼ିକ ଯୁଗ୍ମ ତାଲିକାରେ ଉଲ୍ଲେଖ ଅଛି। ଏହି ବିଷୟଗୁଡ଼ିକ କ'ଣ ଯୁଗ୍ମ ତାଲିକା, ଏହି ବିଷୟଗୁଡ଼ିକ ଯୁଗ୍ମ ତାଲିକାରେ ଉଲ୍ଲେଖ ଅଛି। ଏହା ଉପରେ ଉଭୟ କେନ୍ଦ୍ରୀୟ ସଂସଦ ଓ ରାଜ୍ୟ ବ୍ୟବସ୍ଥାପିକା ସଭା ଆଇନ ପ୍ରଣୟନ କରିପାରେ। ତ ଉଭୟ ଆଇନ ପରସ୍ପର ବିରୋଧୀ ହେଲେ କେନ୍ଦ୍ରୀୟ ଆଇନ ବଳବତ୍ତର ରହିଥାଏ। ହେଲା। ତ ଏବେ ଅଛି କେନ୍ଦ୍ରୀୟ ତାଲିକାରେ କେତେ ଗୋଟି ବିଷୟ ଅଛି, ଏହା ଉପରେ କିଏ ଆଇନ ପ୍ରଣୟନ କରେ? କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ଅଛି ଏବଂ ଏହା ଉପରେ କିଏ ଆଇନ ପ୍ରଣୟନ କରେ? ତ କେନ୍ଦ୍ର ତାଲିକାରେ ଟୋଟାଲ ରହିଛି 99 ଗୋଟି ବିଷୟ ଅଛି। ଏହା ଉପରେ କେନ୍ଦ୍ରୀୟ ସଂସଦ ଆଇନ ପ୍ରଣୟନ କରେ। ଏହି କେନ୍ଦ୍ର ତାଲିକା ଉପରେ କେନ୍ଦ୍ରୀୟ ସଂସଦ ଆଇନ ପ୍ରଣୟନ କରେ, ଯାହାକି କେନ୍ଦ୍ର ସରକାର। ବୁଝିହେଲା? ତ ଆମେ ଦେଖିଲେ ୟୁନିଟ୍ 2ର ଟୋଟାଲ 20ଟି 2 ମାର୍କ କ୍ୱେଶ୍ଚନ୍ ଦେଖିଲେ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଏହାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ଏକ୍ଜାମ୍ ବହୁତ କମ୍ ଦିନ ରହିଲା, ତ ଭଲ ଭାବରେ ପଢ଼। ଏତିକି 2 ମାର୍କ କ୍ୱେଶ୍ଚନ୍ ଦେଖ, ଠିକ୍ ଅଛି? ତ ଚାଲନ୍ତୁ ଏବେ କ୍ଲାସ୍କୁ ଶେଷ କରିବା ଏବଂ ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ କ୍ଲାସ୍ରେ ଦେଖା ହେବା। Thank you all.